ଦିନିକିଆରେ ଇଂଲଣ୍ଡର ଦମଦାର ବିଜୟ। 337 ରନ୍ ଟାର୍ଗେଟକୁ ପିଛା କରୁଥିବା ଇଂଲଣ୍ଡ ଭାରତକୁ 6 ୱିକେଟରେ ପରାସ୍ତ କରିଛି। ତିନିଟିକିଆ ସିରିଜ୍ ଏବେ 1-1ରେ ବରାବର ରହିଛି। ବ୍ରିଟିଶ ବାହିନୀ ହିରୋ ସାଜିଥିଲେ ଜନି ବ୍ରେଷ୍ଟୋ। 112 ବଲ୍ରେ 11ଟି ଚୌକା ଏବଂ 7ଟି ବିଶାଳ ଛକା ସହ 124 ରନ୍ କରିଥିଲେ। ସେହିପରି ବିସ୍ଫୋରକ ଇନିଂସ ଖେଳିଥିଲେ ବେନ୍ ଷ୍ଟୋକ୍ସ। ମାତ୍ର 52 ବଲ୍ରେ 10ଟି ଛକା ଓ 4ଟି ଚୌକା ସହ 99 ରନ୍ କରିଥିଲେ। ଷ୍ଟ୍ରାଇକ୍ ରେଟ୍ ଥିଲା 190। ପୂର୍ବରୁ ପ୍ରଥମେ ବ୍ୟାଟିଂ କରିଥିବା ଘରୋଇ ଦଳ ଲୋକେଶ ରାହୁଲଙ୍କ ଶତକ, ରିଷଭ ପନ୍ତ, କ୍ୟାପ୍ଟେନ୍ କୋହଲିଙ୍କ ଅର୍ଦ୍ଧଶତକ ବଳରେ 6 ୱିକେଟ୍ ହରାଇ 336 ରନ୍ କରିଥିଲା। ଟି-20 ସିରିଜ୍ରେ ନିରାଶ କରିଥିବା ରାହୁଲ 108 ରନ୍ର ଶତକୀୟ ଇନିଂସ ଖେଳିଥିଲେ। ସେହିପରି ପନ୍ତ 40 ବଲ୍ରେ 3ଟି ଚୌକା ଓ 7ଟି ଛକା ସହ 77 ଓ କୋହଲି କରିଥିଲେ 66 ରନ୍। ଶେଷରେ ହାର୍ଦ୍ଦିକ ଦ୍ରୁତ ରନ୍ କରି ଭାରତକୁ ବଡ଼ ସ୍କୋରରେ ପହଞ୍ଚାଇଥିଲେ। ହାର୍ଦ୍ଦିକ ମାତ୍ର 16 ବଲ୍ରେ ଗୋଟିଏ ଚୌକା ଓ 4 ଛକା ସହ 35 ରନ୍ କରିଥିଲେ। ପୁନେ ଦିନିକିଆରେ ଇଂଲଣ୍ଡର ଦମଦାର ବିଜୟ। 337 ରନ୍ର ଟାର୍ଗେଟକୁ ପିଛା କରୁଥିବା ଇଂଲଣ୍ଡ ଭାରତକୁ 6 ୱିକେଟରେ ପରାସ୍ତ କରିଛି। ତିନିଟିକିଆ ସିରିଜ୍ ଏବେ 1-1ରେ ବରାବର ରହିଛି। ବ୍ରିଟିଶ ବାହିନୀ ହିରୋ ସାଜିଥିଲେ ଜନି ବ୍ରେଷ୍ଟୋ। 112 ବଲ୍ରେ 11ଟି ଚୌକା ଏବଂ 7ଟି ବିଶାଳ ଛକା ସହ 124 ରନ୍ କରିଥିଲେ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର। ସୀତା ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଯଦି ଟିମ୍ ଇଣ୍ଡିଆ କଥା କହିବା, ଗୋଟେ ଭଲ ସ୍କୋର କରିଥିଲା, 337 ରନ୍ର ଟାର୍ଗେଟ ଦେଇଥିଲା ଇଣ୍ଡିଆକୁ। ତଥାପି ଇଂଲଣ୍ଡର ଯେଉଁ ବ୍ୟାଟ୍ସମ୍ୟାନ୍ ମାନେ ଯେମିତି ବ୍ୟାଟିଂ କରିଥିଲେ, ଗୋଟେ ଏତେ ବଡ଼ ରନ୍କୁ, ଏତେ ବଡ଼ ସ୍କୋରକୁ ପିଛା କରି ସେମାନେ ଜିତିଛନ୍ତି। ଇଂଲଣ୍ଡର ଖେଳ ପ୍ରଦର୍ଶନକୁ କିଭଳି ଆପଣ ଦେଖୁଛନ୍ତି?
ଇଏ ଏକ ପଇସା ଅସୁଲ ମ୍ୟାଚ୍। ଆପଣ ଯେତେବେଳେ ଦୁଇଟି ଯାକ ଦଳ 336 ପାର ହେଇକରି ଦୁଇଟି ଯାକ 50 ଇନିଂସର ଲଢେଇରେ କରିପାରୁଛନ୍ତି ଦୁଇଟି ଦଳ, ତେଣୁ ଦର୍ଶକ ମାନଙ୍କ ପାଇଁ, ଟେଲିଭିଜନରେ ଯୋଉମାନେ ଦେଖିଛନ୍ତି ସାରା ବିଶ୍ୱରେ, ସେମାନଙ୍କ ପାଇଁ ଏକ ପଇସା ଅସୁଲ ମ୍ୟାଚ୍। ଚମତ୍କାର ଭାବରେ ଯୋଉ ଜିନିଷ ଦେଖିବା ପାଇଁ ଦର୍ଶକମାନେ ଚାହିଁଥାନ୍ତି ଦିନିକିଆ କ୍ରିକେଟରେ, ସବୁ ରୋମାଞ୍ଚ ତାରି ଭିତରେ ଥିଲା। ଭଲ ବ୍ୟାଟିଂ ଦେଖିବା ପାଇଁ ନିହାତି ଭାବରେ ଚାହାନ୍ତି ସୀମିତ ଓଭରରେ, ତେଣୁ ତାକୁ ସମସ୍ତେ ଦେଖିଥିଲେ। କିନ୍ତୁ ଭାରତ ପାଇଁ ଆମେ ଯୋଉ ଭାବୁଥିଲୁ ଯେ ସିରିଜ ସିଲ୍ ହେଇଯିବ ଏଇଠି, ହୁଏତ ହୋଲି ପୂର୍ବରୁ ରଙ୍ଗ ଖେଳ ଆଜି ସନ୍ଧ୍ୟାରେ ହେଇଯିବ ଭାରତୀୟ ଦଳ ସକାଶେ, କିନ୍ତୁ ତା ହେଲା ନାହିଁ। ଆମକୁ ପୁଣି ତୃତୀୟ ମ୍ୟାଚ୍ ପାଇଁ ଅପେକ୍ଷା କରିବାକୁ ପଡିବ ସିରିଜ ଜିତିବା ପାଇଁ। ତେଣୁ ମୁଁ କିନ୍ତୁ ନିହାତି ଭାବରେ କହିବି ଯେ ଇଂଲଣ୍ଡର ଯୋଉ ବ୍ୟାରିଷ୍ଟୋ ହୁଅନ୍ତୁ, ବେନ୍ ଷ୍ଟୋକ୍ସ ହୁଅନ୍ତୁ, ସେମାନଙ୍କୁ ବଧେଇ ଦେବା ପାଇଁ ଆମେ ଚାହିଁବା ବା ସେମାନଙ୍କର ଯୋଉ ଖେଳର ପ୍ରଶଂସା ନିହାତି ଭାବରେ କରିବା। ଏତେ ବଡ ସ୍କୋର ର ସାମ୍ନା ପୁଣି ଗୋଟିଏ ମ୍ୟାଚ୍ ପଛେଇବା ପରେ ସେ ଲଗାତାର ଭାବରେ ଭାରତୀୟ ବୋଲର ମାନଙ୍କୁ ହମଲା କରିବା, ଆକ୍ରମଣ କରିବା ଏବଂ କାହାକୁ ଲୟରେ ଆସିବା ପାଇଁ ନ ଦେଇକି ଯେପରି ଚମତ୍କାର ଭାବରେ ବ୍ୟାଟିଂ କରି ଜିତେ, ଆହୁରି ବୋଧେ ହୁଏତ ଆହୁରି 30 ରନ୍ ମଧ୍ୟ ଯଦି ବି ଭାରତ କରିଥାନ୍ତେ, ତାକୁ ହୁଏତ ଏମାନେ ପାର କରି ଯାଇଥାନ୍ତେ, ଯେପରି ଭାବରେ ବ୍ୟାଟିଂ କରୁଥିଲେ ଇଂଲଣ୍ଡର ବ୍ୟାଟ୍ସମ୍ୟାନ ମାନେ ଆଜି। ତେଣୁ ଏକ ଭଲ ବିଜୟ ଇଂଲଣ୍ଡ ଦଳ ସକାଶେ, ସମ୍ମାନ ଫେରି ପାଇବା ପାଇଁ ସେମାନଙ୍କ ଭରପୁର ଚେଷ୍ଟା। କିନ୍ତୁ ଆମକୁ ତୃତୀୟ ମ୍ୟାଚ୍
ଆପଣ କହୁଛନ୍ତି ଇଂଲଣ୍ଡ ପାଇଁ ଗୋଟେ ଭଲ ବିଜୟ ଏବଂ ଏଇ ଯୋଉ ଆଜିର ମ୍ୟାଚ୍ କଥା ଯଦି କହିବା, ଯେମିତି ଆପଣ କହିଲେ ଗୋଟେ ପଇସା ୱସୁଲ ମ୍ୟାଚ୍, ଉଭୟ ଦଳ ଭଲ ପ୍ରଦର୍ଶନ କରିଥିଲେ ଏବଂ ଟିମ୍ ଇଂଲଣ୍ଡ ବାଜିମାତ କରିନେଇଛି। ଏବଂ ୟାର ଅର୍ଥ ଏକଥା ମଧ୍ୟ କହିପାରିବା ଯେ ଯେଉଁ ଆଗାମୀ ମ୍ୟାଚ୍ ରହିଛି, ଯେହେତୁ ବର୍ତ୍ତମାନ ସିରିଜ୍ 1-1ରେ ବରାବର ରହିଛି, ଆଉ ଗୋଟେ ଦମଦାର ମ୍ୟାଚ୍ ଦେଖିବାକୁ କ୍ରିକେଟ ପ୍ରେମୀମାନେ ଅପେକ୍ଷା କରି ରହିବେ, ଯାହା ରବିବାର ଦିନ ଯେଉଁ ମ୍ୟାଚ୍ ଅଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆମ ସହିତ ଆଲୋଚନା କରିଥିବାରୁ।